ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଆଉ ସୁଜିରେ ବହୁତ ସାରା ଭେଜିଟେବୁଲ୍ସ ଆଡ଼୍ କରିକି ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବା, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି ହେବା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ୟାକୁ ଆପଣ ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ବାଉଲରେ 2/3 କପ୍ ଅଟା ଦେଇଦେଉଛି। ତ ଯେତିକି ଅଟା ନେବେ ସେତିକି ସୁଜି ନେବେ। ମୁଁ ଯେମିତି ଏଠି ମେଜରିଂ କପ୍ରେ ମେଜର୍ କରିକି ନେଉଛି, ଆପଣ ଯେକୌଣସି କପ୍ କିମ୍ବା ତାଟିଆରେ ମଧ୍ୟ ମେଜର୍ କରିକି ନେଇପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଯେଉଁ କପ୍ରେ ମୁଁ ଅଟା ଆଉ ସୁଜିକୁ ମାପିଥିଲି, ସେଥିରେ ଫୁଲ୍ ଗୋଟେ କପ୍ ପାଣି ନେଇଯାଇଛି। ତ ଗୋଟେ କପ୍ ପାଣି ଦେଇକି ତାକୁ ଏମିତି ଆମେ ଭଲ ଭାବରେ ମିକ୍ସ କରିନେବା। ସେମ୍ କପ୍ରେ ମୁଁ ଆଉ ଗୋଟେ କପ୍ ପାଣି ନେଇ ଆସିଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ମିକ୍ସ କରିବା, ଯେମିତିକି ବ୍ୟାଟରରେ ବିଲକୁଲ ବି ଲମ୍ସ ରହିବନି। ତ ଏଠି ଦେଖିପାରୁଥିବେ, ଆମର ବ୍ୟାଟର ରେଡ଼ି ହେଇଗଲା। ତ ଭେଜିଟେବୁଲ୍ସ ଭିତରେ ଏଠି ମୁଁ ବନ୍ଧାକୋବି, ଟମାଟୋ, ପିଆଜ, ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଆଉ ସବୁ ଭେଜିଟେବୁଲ୍ସକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ସବୁ ଭେଜିଟେବୁଲ୍ସ ଏଠି 2 ବଡ଼ ଚାମଚ ଲେଖା ଅଛି। ଆଉ ଏଠି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏସବୁ ଭେଜିଟେବୁଲ୍ସ ଭିତରୁ ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ତାକୁ ସ୍କିପ୍ କରିକି ଏ ରେସିପିକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ସ ଆପଣ ବେଶୀ ଦେବେନି। ଯେଉଁ ପରିମାଣରେ ଆପଣ ଅଟା ଆଉ ସୁଜି ନେଇଥିବେ, ସେଇ ପରିମାଣର ଭେଜିଟେବୁଲ୍ସ ଦେବେ। ଆଉ ଯଦି ବେଶୀ ଭେଜିଟେବୁଲ୍ସ ଦେଇଦେବେ, ତାହେଲେ ଏଇଟା ବହୁତ ସଫ୍ଟ ହେଇଯିବ, ତାୱାରୁ ବିଲକୁଲ ବି ବାହାରିବନି, ପୁରା ଭାଙ୍ଗି ଭାଙ୍ଗିଯିବ। ଆଉ ଆପଣ ଏଥିରେ ଟମାଟୋ ଯେମିତି ବି ହେଲେ ଆଡ଼୍ କରିବେ। ଟମାଟୋ ଦେଲେ ହିଁ ଆର ଟେଷ୍ଟ ବହୁତ ଭଲ ଆସିବ। ବାକି ଭେଜିଟେବୁଲ୍ସ ଭିତରୁ ଯାହା ବି ସ୍କିପ୍ କରିପାରିବେ, କିନ୍ତୁ ଟମାଟୋକୁ ବିଲକୁଲ ବି ସ୍କିପ୍ କରିବେନି। ତ ଏଇଟା ଦେଖିପାରୁଥିବେ, ବହୁତ ବହଳିଆ ଅଛି। ତ ମୁଁ 2 କପ୍ ପାଣି ଦେଇସାରିଲା ପରେ ଆଉ ଗୋଟେ କପ୍ ପାଣିରୁ ଏମିତି ଅଳ୍ପ ଅଳ୍ପ ଦେଇକି ମିକ୍ସ କରୁଛି। ତ ପାଣି ଦେଇକି ଆକୁ ଏମିତି ଭଲସେ ମିକ୍ସ କରିବେ। ଏବେ ଆକୁ ଆମେ କଭର୍ କରିନେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତ 20 ମିନିଟ୍ ପରେ ମୁଁ ଏବେ ଲିଡ଼୍ ଓପନ୍ କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ଆଉ ଟିକେ ବହଳିଆ ହେଇଯାଇଛି ଆଗ ଅପେକ୍ଷା। ତ ଆମକୁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବାକୁ ପଡ଼ିବ। ତ ଆଉ ଟିକେ ପାଣି ଦେଇକି ତାକୁ ମୁଁ ମିକ୍ସ କରି ନେଉଛି। ଆଉ ଏଇ ବ୍ୟାଟରର ଫାଇନାଲ୍ କନସିଷ୍ଟେନ୍ସି ଦେଖନ୍ତୁ କେତିକିରେ ଅଛି। ତ ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ତ ଏଇଭଳିଆ ହିଁ ରଖିବେ। ଆଉ ଏମିତିଆ କନସିଷ୍ଟେନ୍ସି ପାଇଁ ମୁଁ ଯେଉଁ କପ୍ରେ ଅଟା ଆଉ ସୁଜିକୁ ମାପିକି ନେଇଥିଲି, ସେଇ କପ୍ରେ ମୋର 3 କପ୍ ପାଣି ଲାଗିଯାଇଛି। ଆପଣଙ୍କୁ ଆଉ ଟିକେ କମ୍ ପାଣି ନହେଲେ ବେଶୀ ପାଣି ଲାଗିପାରେ। ଏବେ ଆମେ ଗୋଟେ ତାୱାକୁ ଗରମ କରିକି ସେଥିରେ କିଛି ଡ୍ରପ୍ ରିଫାଇନ୍ ତେଲ ଦେଇଦେବା। ତ ଏଠି ମୁଁ ଗୋଟେ ନନଷ୍ଟିକ୍ ତାୱା ୟୁଜ୍ କରୁଛି, ଯାହାଫଳରେ ଏଥିରୁ ପିଠା ବହୁତ ଇଜିଲି ବାହାରିଯିବ। ତାୱା ଭଲସେ ଗରମ ହେଲା ପରେ ଆମେ ଏଥିରେ 1ରୁ 2 ଡଙ୍କା ବ୍ୟାଟର ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ କେମିତି ୟାକୁ ଗୋଲ ସେପ୍ ଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି ୟାକୁ ଗୋଲ ସେପ୍ ଆପଣ କରିନେବେ। ଏବେ ଆମେ ଆର ସାଇଡ଼୍ରେ ଆଉ ଉପରେ ଟିକେ ରିଫାଇନ୍ ତେଲ ଦେଇଦେବା। ଆଉ ଆର ଉପର ଭାଗଟା ପୁରା ଶୁଖିଗଲା ପରେ ଆମେ ଏହାକୁ କେୟାରଫୁଲି ଓଲଟେଇ ନେବା। ଆଉ ଏହାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଆପଣ ଦେଖିପାରୁଥିବେ, ଏଇଟା କେତେ କଲରଫୁଲ୍ ଦେଖାହେଉଛି। ଆଉ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ବନେଇକି ରେଡ଼ି କରିବା। ତ ଯଦି ଆପଣ ନନଷ୍ଟିକ୍ ତାୱାରେ ପିଠାକୁ ବନାଉଛନ୍ତି, ସେକେଣ୍ଡ ଟାଇମ୍ ବ୍ୟାଟର ଦେଲା ପୂର୍ବରୁ ଆଉ ତେଲ ଦେବା ଦରକାର ନାହିଁ। ଆପଣ ବ୍ୟାଟର ଦେଇସାରିଲା ପରେ ତେଲ ଆଡ଼୍ କରିବେ। ଯଦି ଆପଣ ନର୍ମାଲ୍ ତାୱାରେ ବନାଉଛନ୍ତି, ତ ଫାଷ୍ଟରୁ ଟିକେ ତେଲ ଦେଇଦେବେ। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ଆଉ ଗୋଟେ ପିଠା ରେଡ଼ି କରିନେଇଛି। ତ ଏଇଟା କେତେ କଲରଫୁଲ୍ ଦେଖାହେଉଛି ଆପଣ ଦେଖିପାରୁଥିବେ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଛୋଟରୁ ବଡ଼ ସମସ୍ତେ ଏ ରେସିପିକୁ ବହୁତ ପସନ୍ଦ କରିବେ। ତ ସୁନ୍ଦର ଦେଖାଯିବା ପାଇଁ ମୁଁ ତାକୁ ଏମିତି ରୋଲ୍ କରି ନେଇଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ କେମିତି ୟାକୁ ରୋଲ୍ କରିବେ। ଆଉ ଏଇଟା ବହୁତ ସଫ୍ଟ ମଧ୍ୟ ହେଇଥିଲା। ମୁଁ ଯେତେବେଳେ ୟାକୁ ଫାଷ୍ଟ ଆମ ଘରେ ବନେଇଥିଲି, ଆମ ଘରେ ସମସ୍ତେ ଏ ରେସିପିକୁ ବହୁତ ପସନ୍ଦ କରିଥିଲେ।
ତ ସେଥିପାଇଁ ଏ ରେସିପିକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ୟାକୁ ଆପଣ ଥରେ ଘରେ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.